ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। ନୂଆପଡ଼ାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 237.35 କୋଟି ଟଙ୍କାର 39ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଗୋତମା ହେଲିପ୍ୟାଡ୍ ପଡ଼ିଆରେ ଏକ ସରକାରୀ କାର୍ଯ୍ୟକ୍ରମ ରହିଛି। ଏଥିରେ କାଳିଆ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ରାଶି ବଣ୍ଟନ ସହିତ ନିର୍ମାଣ ଶ୍ରମିକଙ୍କୁ ସହାୟତା ବାଣ୍ଟିବେ ନବୀନ। ଏ ଅବସରରେ ଜନସମାବେଶକୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆପଡ଼ା ଗସ୍ତରେ ଯାଉଛନ୍ତି ଆଜି ମୁଖ୍ୟମନ୍ତ୍ରୀ। 39ଟି ପ୍ରକଳ୍ପର ଲୋକାର୍ପଣ ଆଉ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ତ ତାକୁ ନେଇକି ସେଠାରେ ଲୋକଙ୍କ ଭିତରେ ଏବଂ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ। ଆଜି ଏ ଗସ୍ତ ଅବସରରେ କାଳିଆ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିବେ ହିତାଧିକାରୀମାନଙ୍କୁ। ଏଥିସହିତ ଯେଉଁମାନେ ନିର୍ମାଣ ଶ୍ରମିକ ରହିଛନ୍ତି ସେମାନଙ୍କୁ ମଧ୍ୟ ସାଇକେଲ ଆଦି ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ କରିବେ। ମୋଟ 39ଟି ପ୍ରକଳ୍ପ ରହିଛି ଯାହାକୁ ଆଜି ଉଦ୍ଘାଟନ କିମ୍ବା ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ। ବିଜୟ, ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବାକୁ ଆଉ ଅଳ୍ପ ସମୟ ବାକି ରହିଲା, ତ ସେଠାକାର ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ହଁ ଶକ୍ତି ସାଇ, ମୁଖ୍ୟମନ୍ତ୍ରୀଙ୍କ ଆସିବା କାର୍ଯ୍ୟକ୍ରମ ପ୍ରାୟ ହେଇଯାଇଛି। ଅଧଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଆସିବେ ନୂଆପଡ଼ା ଗୋତମା ପଡ଼ିଆରେ। ବର୍ତ୍ତମାନ ଲୋକଙ୍କ ଜନଗହଳି ଲାଗି ରହିଛି। ନୂଆପଡ଼ା ଜିଲ୍ଲା 5ଟି ବ୍ଲକ 3ଟି ଏନ୍ଏସିରୁ ଶହ ଶହ ଲୋକ ଆସି ପହଞ୍ଚି ଯାଇଛନ୍ତି। ପ୍ରାୟତଃ ଗ୍ୟାଲେରୀ ଏବେ ପୁରା ଭରପୁର ହେଇଯାଇଛି, ଲୋକମାନେ ଆସି ପହଞ୍ଚିଲେଣି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଏ ଯୋଉ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାହେଇଛି। ଆଉ ଅଧଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଏ ଯୋଉ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି କୁହାଯାଉଛି। ଶକ୍ତି ସାଇ,
ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜିର କାର୍ଯ୍ୟକ୍ରମରେ ଅନ୍ୟ କେଉଁମାନେ ଉପସ୍ଥିତ ରହିବେ ବିଜୟ?
ମୁଖ୍ୟମନ୍ତ୍ରୀ ସହିତ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଆସିଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆସିଛନ୍ତି। ଏହା ସହିତ ଏଇ ଯୋଉ ନୂଆପଡ଼ା ଜିଲ୍ଲା ସଭାପତି ତଥା ପୂର୍ବତନ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ସେ ମଧ୍ୟ ଷ୍ଟେଜରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଏହା ସହିତ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଆସି ପହଞ୍ଚି ଗଲେଣି। ଶକ୍ତି ସାଇ,
ବିଜୟ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ ରହିଛି ଏବଂ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ମଧ୍ୟ ଆଜି ସୁବିଧା ବଣ୍ଟନ କରିବେ, ତ କ'ଣ ରହିଛି ଡିଟେଲରେ କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀଙ୍କର?
ଆଜି ମୁଖ୍ୟମନ୍ତ୍ରୀଙ୍କର ଡିଟେଲ କାର୍ଯ୍ୟକ୍ରମ ମଧ୍ୟରେ ରହିଛି ପ୍ରାୟ 39ଟି ପ୍ରକଳ୍ପ ଏଠି ଉଦ୍ଘାଟନ କରିବେ। ଏହା ସହିତ ହାରାହାରି 238 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏସ୍ଏଚଜି ମହିଳାକୁ ସେମାନେ ସହାୟତା ବଣ୍ଟନ କରିବେ। ଏ ଯୋଉ ନିର୍ମାଣ ଶ୍ରମିକ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସହାୟତା ବଣ୍ଟନ କରିବେ। କାଳିଆ ଯୋଜନାରେ ମଧ୍ୟ ଚାଷୀମାନେ ବହୁ ସଂଖ୍ୟାରେ ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ସହାୟତା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଶକ୍ତି।
ବହୁତ ଧନ୍ୟବାଦ ବିଜୟ ସୂଚନା ପାଇଁ। ବିଜୟ ସହିସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଉ ଅଧଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ନୂଆପଡ଼ାରେ, ତ ସେଥିପାଇଁ ପ୍ରସ୍ତୁତି ସବୁ ସରିଯାଇଛି, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। 39ଟି ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ ହେବ, କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ ହେବ, ନିର୍ମାଣ ଶ୍ରମିକମାନଙ୍କୁ ମଧ୍ୟ ଉପକରଣ ବଣ୍ଟନ ହେବ। ତ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।